ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 16 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ନୂତନ ବନ୍ଧୁ ସହିତ ଆପଣଙ୍କର ଦେଖା ହେବାର ଅଛି। କିଛି ଟଙ୍କା ପଇସା ଆପଣ କାରବାର ମଧ୍ୟ ଆଜି କରିପାରନ୍ତି। କୌଣସି ସମ୍ପର୍କ ପାଠୁ ଆଜି ଦୂରେଇ ଯିବାକୁ ମଧ୍ୟ ଦେଖାଯାଉଛି। ଦେଖି ଚାହିଁକିରି ଆଜି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ଗ୍ରେ କଲର। ବୃଷ ରାଶି, କିଛି ବି ଯଦି ଜିନିଷ ଆପଣଙ୍କ ପାଖକୁ ଆସୁଛି, ନୂଆ ବିଜନେସ୍ କିମ୍ବା ନୂଆ ରିଲେସନ୍, କିଛି ବି ନୂଆ ଜବ୍, ତ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆଜି ଯେତେ ଆପଣ ମା ମଙ୍ଗଳା ପାଖରେ ଦୀପ ବସେଇକିରି ମଙ୍ଗଳାଙ୍କ ନାମ ସ୍ମରଣ କରିକି କାର୍ଯ୍ୟ ଆରମ୍ଭ କରିବେ, ତେବେ ବହୁତ ଉନ୍ନତିମୂଳକ ହେବ। ଚିନ୍ତାରୁ ମୁକ୍ତି ପୁରା ଦୂରେଇକିରି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମିଥୁନ ରାଶି, କାର୍ଯ୍ୟରେ ଆଜି ସଫଳତା ହେବେ। କୌଣସି ଜିନିଷ ପାଇଁ ଆପଣ ବହୁତ ଚିନ୍ତାଗ୍ରସ୍ତରେ ଥିଲେ, ତାହା ସେଇ କାର୍ଯ୍ୟ ଆଜି ନୂତନ କରି ଆରମ୍ଭ ହେବାକୁ ଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। କୌଣସି ବି ସ୍ତ୍ରୀ ଲୋକଠାରୁ ଆଜି ଆପଣଙ୍କୁ ବହୁତ ସହଯୋଗ ମିଳିବାର ଅଛି। ଆପଣ ସେମାନଙ୍କୁ କିଛି ଗିଫ୍ଟ ଆଜି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶି, ଆଜି ଆପଣମାନେ ନିଜ ମାତା ପିତାଙ୍କର ଯେତେ ଯତ୍ନ ନେବେ, ସେମାନଙ୍କର ସେବା କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଦିନଟି କିମ୍ବା ଆଗାମୀ ଦିନ ଗୁଡ଼ିକ ଯାହା ବି କାର୍ଯ୍ୟ କରିବେ, ମାତା ପିତାଙ୍କଠୁ ଅନୁସରଣ କରି ସେମାନଙ୍କ ସାଙ୍ଗରେ ଆଲୋଚନା କରି ନିଜ କାର୍ଯ୍ୟ ଆଜି ଆରମ୍ଭ କରିବୁ, ନିଶ୍ଚିତ ଭଲ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି, ମହିଳାମାନେ ଆଜି ବହୁତ ଖୁସିବାସ ଅନୁଭୂତ କରିବେ। ଘରକୁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିବାକୁ ଦେଖାଯାଉଛି। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ଆଜି କିଛି ସମ୍ମାନ ଦିଆଯାଇପାରେ, ଯଦ୍ୱାରା କି ସେମାନେ ବହୁତ ଖୁସି ଅନୁଭବ କରିବେ। ନିଜ ଯତ୍ନ, ହେଲ୍ଥ ପ୍ରତି ଟିକେ ଯତ୍ନ ନେବେ ଆଜି। ଶୁଭ ରଙ୍ଗ ହେଉଛି ନୀଳ କଲର, ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରହିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ। ଆପଣଙ୍କୁ ଆଜି କିଛି ଉଚ୍ଚ ପଦବୀ ମିଳିବାକୁ ଯାଉଛି, ନିଶ୍ଚିତ ଭାବରେ ଖୁସି ରହିବେ। ଆପଣ ଆଜି କିଛି ବି ଗାଈ ଗୋରୁ କିମ୍ବା କୌଣସି ପକ୍ଷୀଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ଆଜି 4। ତୁଳା ରାଶି, ଟେନସନ୍ ଭରା ଦିନ ରହିବ ଆଜି, ଚିନ୍ତାରୁ ବାହାରି ପାରିବେନି। ତେଣୁ ଆପଣମାନେ ଆଜି ଘରେ ବସି ନିଜ ପିତାମାତାଙ୍କ ସହିତ କିଛି ବି କଥା, ନହେଲେ ବଡ଼ ଭାଇଙ୍କ ସହିତ କିଛି କଥା ଆଲୋଚନା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ବଡ଼ ଅଧିକାରୀମାନଙ୍କଠୁ ସହିତ ଆଲୋଚନା କରିକିରି ହିଁ ନୂତନ କାର୍ଯ୍ୟ ବା କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ସଫଳ ରହିବେ। ମଧ୍ୟାହ୍ନ ସମୟରେ ଆପଣଙ୍କ ଶରୀର ଅସୁସ୍ଥତା ହେଇପାରେ, ସେଥିପ୍ରତି ଯତ୍ନ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ହଳଦିଆ କଲର, ଶୁଭ ସଂଖ୍ୟା 9। ବିଛା ରାଶି, କାର୍ଯ୍ୟରେ ଆଜି ଅଗ୍ରସର ରହିବେ। କୌଣସି ଷ୍ଟୁଡେଣ୍ଟ ଯଦି ଇଞ୍ଜିନିୟର କିମ୍ବା ଡକ୍ଟର ଏଇଭଳି ବଡ଼ ଜବ୍ ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଆଜି ବହୁତ ଶୁଭ ଫଳ ମିଳିବ। ମନ ସେମାନଙ୍କ ବହୁତ ପ୍ରଫୁଲ୍ଲିତ ରହିବ। ଇନଫିନିଟି ସିମ୍ବଲ ଉପରେ ଅଛି, ମତଲବ ଗଡ଼ଙ୍କ ପୁରା ବ୍ଲେସିଂ ରହିଅଛି। ଆପଣମାନେ ଆଜି ହଳଦିଆ ରଙ୍ଗକୁ ଅଧିକ ବ୍ୟବହାର କରନ୍ତୁ। ମଙ୍ଗଳାଙ୍କ ପାଖରେ ଗୋଟିଏ ଲାଲ କଲର ଫୁଲ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 1। ଧନୁରାଶି, ଦେହ ପ୍ରତି ଆଜି ଅଧିକ ଯତ୍ନବାନ ରହିବେ। ଦେହରେ ଦୁର୍ବଳତା ଅନୁଭବ କରିବେ କିମ୍ବା ଆଣ୍ଠୁ ଗଣ୍ଠି କୌଣସି ଜାଗାରେ ବି ଆପଣଙ୍କୁ ବହୁତ ପେନ୍ ଆରମ୍ଭ ହେବ। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନେବେ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ତେବେ ମା ମଙ୍ଗଳାଙ୍କ ନାମ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ବି ଅଘଟଣ ଘଟିପାରେ। ଶୁଭ ସଂଖ୍ୟା ହେଉଛି ଆଜି ଆପଣଙ୍କ ପାଇଁ 3। ମକର ରାଶି, କାର୍ଯ୍ୟରେ ଆଜି ସଫଳତା ହାସଲ କରିବେ, କିନ୍ତୁ କୌଣସି ଦୂର ଜାଗାକୁ ଯଦି ଆପଣ ଆଜି ଯାଉଛନ୍ତି, ତେବେ ଦେଖି ଚାହିଁକିରି ଯିବେ। ଜଳଯାତ୍ରା ଯଦି କରୁଛନ୍ତି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବଡ଼ମାନଙ୍କୁ ଆଜି ଯେତେ ଆପଣ କିଛି ବି ଉପହାର ଦେଇ ସେମାନଙ୍କ ଚରଣ ସ୍ପର୍ଶ କରି ଆପଣ ବାହାରକୁ ଯିବେ ଆଜି, ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଲୋକ ସହିତ ଆଜି ଯୁକ୍ତି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା କଲର, ଶୁଭ ସଂଖ୍ୟା 6। କୁମ୍ଭ ରାଶି, ଆଜି ହେଉଛି ପ୍ରେମିକ ପ୍ରେମିକାମାନଙ୍କ ଦିନ କିମ୍ବା କୌଣସି ଜୀବନସାଥୀ ସହିତ ଆପଣଙ୍କୁ ବାହାରକୁ ବୁଲିବାକୁ ଯାଇପାରନ୍ତି, ସିନେମା ଦେଖିବାକୁ ଯାଆନ୍ତି କିମ୍ବା କୌଣସି ନୂଆ ଚପଲ ବସ୍ତ୍ର ଆଜି କିଣିବାକୁ ଦେଖାଦେଉଛି। ଆୟଠାରୁ ବ୍ୟୟ ଅଧିକ, ଖର୍ଚ୍ଚ ଅଧିକ ରହିବ। ଆଜି ଆପଣ ହଳଦିଆ ବସ୍ତ୍ର, ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ସୂର୍ଯ୍ୟଙ୍କୁ ଆଜି ପାଣି ଦେଇ ସେଥିରେ କିଛି ମହୁ ମିଶାଇ ଆରମ୍ଭ କରନ୍ତୁ ନିଜ ଯାତ୍ରା, ଦେଖିବେ ବହୁତ ଭଲ ଶୁଭଙ୍କର ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆଜି ପରିବାରରେ ଖୁସିବାସ ରହିବ। କିଛି ସେଲିବ୍ରେସନ୍ ଦେଖାଉଛି, କାହାର ଜନ୍ମଦିନ ଅଛି କିମ୍ବା ଘର ପ୍ରତିଷ୍ଠା, ଯେକୌଣସି କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ପରିବାରରେ ଆଜି ଖୁସହାଲ, ପୁରା ଏକଦମ ସୁଖ ଶୁଭଙ୍କର ପରିସ୍ଥିତି ରହିବ। ନିଜ ପିତାଙ୍କର ଯତ୍ନ ଆଜି ଟିକେ ଅଧିକ ନେବେ। ଆଜି ଆପଣ ଗ୍ରୀନ୍ କଲର ବସ୍ତ୍ର ଅଧିକ ପରିଧାନ କରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।